ଜାତୀୟ ରାଜପଥ 26 ତଥା ସଦର ଥାନା ନିକଟରେ ଥିବା ଏକ ଟ୍ରକରେ ଭର୍ତ୍ତି କରି ଖଡ଼ିକା ଝାଡ଼ୁ ରଖାଯାଇଥିଲା। ହେଲେ କୌଣସି କାରଣ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିବା ବେଳେ ଏହି ସମୟରେ ଓଏମ୍ପିରୁ ପରବ ନୌକା ଚାଳନା ପ୍ରତିଯୋଗିତାରୁ କୋରାପୁଟ ଫେରୁଥିବା ଦମକଳ ଟିମ୍ ନିଆଁକୁ ଦେଖି ସଙ୍ଗେ ସଙ୍ଗେ ଆଉ ଏକ ଗାଡ଼ି ମଗାଇ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିବା ଦମକଳ ବିଭାଗରୁ ସୂଚନା ମିଳୁଛି ଓ କୋରାପୁଟ ଦମକଳ ବାହିନୀର ଏ ପଦକ୍ଷେପ ଏକ ବଡ଼ ବିପତ୍ତିରୁ ରକ୍ଷା କରିଛି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।